ମା ଲକ୍ଷ୍ମୀ ଏଠୁ କାହାକୁ ଉପବାସ ମାନେ କେହି ଭୋକ ପେଟ ଯାଆନ୍ତିନି, ଏଇଟା ବାସ୍ତବ କଥା। ସମସ୍ତେ କିଏ କ'ଣ କୁହନ୍ତି କି ଆମ ଧାମ ବଡ଼, ଏ ଧାମ ବଡ଼, ହେଲେ ଶ୍ରୀକ୍ଷେତ୍ରଠୁ ବଡ଼ ଆଉ କୌଣସି କିଛି ନାହିଁ, ମୁଁ ଯେତିକି ଫିଲ୍ କରିଛି।
କ'ଣ ନାମ ଆପଣଙ୍କର?
ମୋ ନାଁ ତପନ କୁମାର ପଣ୍ଡା।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଚାନ୍ଦବାଲି, ଭଦ୍ରକ।
ଜଗନ୍ନାଥ ଦର୍ଶନ ସରିଲାଣି?
ଆମେ କାଲି ରାତିରେ ଆସିଥିଲୁ, ଆମେ କାଲି ରାତି ଦର୍ଶନ କରିଥିଲୁ। ବର୍ତ୍ତମାନ ଆମେ ଗାଧୁଆ ପାଧୁଆ କରି ସବୁ କିଛି ମାନେ କମ୍ପ୍ଲିଟ୍ କରି ଆମର ନିତ୍ୟକର୍ମ ଆମେ ଆସିଛୁ ଦର୍ଶନ କରିବୁ ଏବେ।
ଆଉ ଥରେ ଦର୍ଶନ?
ଆଜ୍ଞା।
ଏ କାଲିର ଦର୍ଶନ ପୁଣି ଆଜି ଦର୍ଶନ, କ'ଣ ରହିଛି ଏହାର ମହତ୍ଵ, କ'ଣ ରହିଛି ଆକର୍ଷଣ କ'ଣ ରହିଛି?
ନାଇଁ, ମୁଁ ଭାରତୀୟ ବାୟୁସେନାରେ କାର୍ଯ୍ୟରତ। ମୁଁ ଯେବେ ବି ଛୁଟିରେ ଆସେ, ମୁଁ ମୋ ଫ୍ୟାମିଲିଙ୍କୁ ନେଇକି ମୋ ସମସ୍ତଙ୍କୁ ଆସେ। ମୋ ମା ବିଗତ 4 ବର୍ଷ 5 ବର୍ଷ ହେଲାଣି ଆସିନାହାନ୍ତି ମୋ ମା ଏଇଠି। ତ ମୋର ଏଇଥର ଇଚ୍ଛା ଥିଲା କି ମୋ ମାଆଙ୍କୁ ଆଣିବି, ଭଲସେ ଦର୍ଶନ କରେଇବି। ମଗର ବର୍ଷା ହେଲା 3-4 ଦିନ କଣ୍ଟିନ୍ୟୁ, ସେଥିପାଇଁ ଆମେ ଟିକେ ବିଳମ୍ବ ହେଇଗଲୁ ଆସିବା, ନହେଲେ ଆମର ତା ପୂର୍ବରୁ ଆମର ଥିଲା କି ଆମେ ସେଇ ଅନୁଯାୟୀ ପ୍ଲାନିଂ କରିଥିଲୁ। ହେଲେ ବାସ୍ ଏମିତି ଭଗବାନଙ୍କ ଦେଖିବାକୁ ମନ ଭରୁନି। କାଲି ଆସିଥିଲୁ, ଆମେ ଦେଖିଲୁ, ବହୁତ ଭଲସେ ଦର୍ଶନ ହେଲା। ହେଲେ ବି ଆଜି ଭଗବାନଙ୍କୁ ଆଉ ଥରେ ଦେଖିବୁ, ବାସ୍ ଏତିକି ଆମର।
ଯେହେତୁ ବାୟୁସେନାରେ ଚାକିରି କରିଛନ୍ତି, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଜୀବନର ଅନୁଭୂତି ଗୋଟେ କହିବେ। ଯେତେବେଳେ ବାୟୁସେନାରେ ଚାକିରି କରିଛନ୍ତି, ଅନୁଭୂତି ଅନେକ ଥିବ ଆଉ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ବି ରହିଛି। ଏ ଘଟଣା ଏମିତି ଘଟିଥିବ, ସେ ଘଟଣା ସମୟରେ ଜଗନ୍ନାଥଙ୍କୁ ଆପଣ ଡାକିଛନ୍ତି, ଏମିତି ଗୋଟେ ଜୀବନର ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ଭାରତୀୟ ବାୟୁସେନାରେ ମୁଁ ଏନରୋଲ୍ଡ ହେବା ପୂର୍ବରୁ ଆହୁରି 2 ଥର ପ୍ରୟାସ କରିଥିଲି, ହେଲେ ସେଥିରେ ମୁଁ ମେଡ଼ିକାଲି ଆଉଟ୍ ହେଇଯାଇଥିଲି। ଥରେ ଏମିତି ମୋ ମାଆଙ୍କ କହିବା ଅନୁଯାୟୀ ମୁଁ ଭଗବାନଙ୍କୁ ମତଲବ ଏମିତି ମା କହିଥିଲେ କି ତୁ ଜଗନ୍ନାଥଙ୍କୁ ଦର୍ଶନ କର, ଏଇଥର ତୋର ହେଇଯିବ। ତ ମୋର ଯେବେ ମେଡ଼ିକାଲ ଥିଲା, ମୁଁ ତା ପୂର୍ବରୁ ଆସିଥିଲି ଜଗନ୍ନାଥଙ୍କ ପାଖକୁ, ମୁଁ ଦର୍ଶନ କରିକି ଯାଇଥିଲି ଆଉ ମୋର ସେଇଥର ହିଁ ମେଡ଼ିକାଲ କ୍ଲିୟର ହେଇଯାଇଥିଲା। ତ ସେଥିପାଇଁ ମୋର ସେଇଦିନଠୁ ଭରସା ବିଶ୍ୱାସ ହିଁ ଆସିଯାଇଛି। ତ ମୁଁ ଏତେ ଦୂରରୁ 200 କିଲୋମିଟର ପାଖାପାଖି ହବ ଚାନ୍ଦବାଲିରୁ ଏଠିକି ଆସିବା। ମୁଁ ଯେବେ ବି ଛୁଟିରେ ଆସେ, ମୁଁ ଭଗବାନଙ୍କ ପାଖକୁ ଆସେ।
ପ୍ରତ୍ୟେକ ଜିନିଷ ଦେଖିଛନ୍ତି, କୋଉଠୁ ଜଗନ୍ନାଥଙ୍କର ଯୋଉ ଶ୍ରୀକ୍ଷେତ୍ର ଛଡା, ଶ୍ରୀକ୍ଷେତ୍ରକୁ ଯେହେତୁ ଭଲ ପାଇବା ଗୋଟେ ରହିଛି ମନ ଭିତରେ, ସବୁ ଦର୍ଶନୀୟ ସ୍ଥାନ ବୁଲୁଛନ୍ତି, କ'ଣ କହିବେ କ୍ଷେତ୍ର ସମ୍ପର୍କରେ?
ଇଏ ହେଉଛି ଆମର ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ପୁରୀ। ଯେତେବେଳେ ମୁଁ ମୋ କଲିଗ୍ସ ମାନଙ୍କ ସହିତ କଥା ହୁଏ, ସେମାନେ କୁହନ୍ତି କି କିଏ ଉତ୍ତରାଖଣ୍ଡରୁ, କିଏ କହେ କି ଆମର କେଦାରନାଥ, ଆମର ବଦ୍ରିନାଥ, ଇଏ ସିଏ। ମୁଁ କିଛି କହେନି, ବାସ୍ ମୁଁ ଭାବେ କି ତମେ ଏମାନେ ପୁରୀ ବିଷୟରେ ସେମାନଙ୍କର ଧାରଣା ବେଶୀ ନାହିଁ, କାହିଁକି ସେମାନେ ଆସି ଜାଣିନାହାନ୍ତି। ଇଏ ଗୋଟେ ଏମିତି ସ୍ଥାନ, ମୁଁ ଏଠିକି ଏମିତି ଥରେ ଆସିଛି ବି, ମାନେ ଏଠି କିଏ ଭୋଖା ରହିନାହାନ୍ତି। ମୁଁ ଏମିତି ଫିଲ୍ କରିଛି ଥରେ, ଯେମିତି କାଲି ରାତିରେ ଆମେ ମହାପ୍ରସାଦ ଏଠୁ ପାଇଲୁନି, ମିଳିଲାନି। ତାପରେ ଆମେ ପଳେଇଲୁ ଆଶ୍ରମକୁ। ଆଶ୍ରମର ବି ପ୍ରସାଦ କାଲି ରାତିରେ ବନ୍ଦ ସରିଯାଇଥିଲା ଲଗଭଗ, କିନ୍ତୁ ଆମ ପାଖରେ ସେଇଠି ଗୋଟେ ହୋଟେଲରେ ଆମେ ସେଇଠି ମାନେ ଏମିତି ରାତିରେ ମ୍ୟାକ୍ସିମମ୍ ହୋଟେଲ ସବୁ ବନ୍ଦ ହେଇଯାଇଥିଲା, ଆମେ ଗୋଟେ ବିଳମ୍ବ ରାତିରେ ଗଲୁ, ହେଲେ ବି ଆମେ ଖାଇଲୁ, ଖାଇବା ମିଳିଲା, ଆମକୁ ଭୋକା ରହିଲୁନି। ଏଇଠି ଭଗବାନଙ୍କର ମାନେ ଯୋଉ କୁହନ୍ତି ମା ଲକ୍ଷ୍ମୀ ଏଠୁ କାହାକୁ ଉପବାସ ମାନେ କେହି ଭୋକ ପେଟ ଯାଆନ୍ତିନି, ଏଇଟା ବାସ୍ତବ କଥା। ସମସ୍ତେ କିଏ କ'ଣ କୁହନ୍ତି କି ଆମ ଧାମ ବଡ଼, ଏ ଧାମ ବଡ଼, ହେଲେ ଶ୍ରୀକ୍ଷେତ୍ରଠୁ ବଡ଼ ଆଉ କୌଣସି କିଛି ନାହିଁ, ମୁଁ ଯେତିକି ଫିଲ୍ କରିଛି।